ଅବସରରେ ଆମ ମହାବିଦ୍ୟାଳୟରେ ଉପସ୍ଥିତ SDPO Boriguma sir, IIC Kotpad sir, ଆମର ଅତି ପରିଚିତ ବିଡ଼ିଓ ମ୍ୟାଡ଼ାମ ଏବଂ ଆମ ମହାବିଦ୍ୟାଳୟର ଅଧ୍ୟକ୍ଷା ଶ୍ରୀମତୀ ହେମଲତା ଆଚାର୍ଯ୍ୟ ମ୍ୟାଡ଼ାମ, ମୋର ମିଡ଼ିଆରୁ ଆସିଥିବା ମୋ ଭାଇମାନେ, ମୋ ସହକର୍ମୀ ଏବଂ ମୋର ପ୍ରିୟ ଛାତ୍ରଛାତ୍ରୀମାନେ। ପିଲାମାନେ, ପ୍ରାୟ ଟାଇମରେ ପେପରରେ ପଢୁଛ, ଗାଡ଼ି ଡିକି ଭାଙ୍ଗି 4 ଲକ୍ଷ ଲୁଟ୍, ଗାଡ଼ି ଡିକି ଭାଙ୍ଗି 3 ଲକ୍ଷ ଲୁଟ୍। ସଚେତନତା ଏଇଟା ଚାଲିଛି। ଚିନ୍ତା କର, ସେଟା ତ ସାଇବରରେ ଗଲା, ଏଇଟା କମନ ଜିନିଷ। ମୁଁ ପିଲା ବେଳୁ ବି ପେପରରେ ପଢି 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 ଆସୁଛି। ସଚେତନ କରାହଉଛି। ଶିକ୍ଷିତ ଅଛନ୍ତି, ଅଶିକ୍ଷିତ ଅଛନ୍ତି, ସମସ୍ତେ କଣ କରୁଛନ୍ତି? ବ୍ୟାଙ୍କରୁ ପଇସା ନେଉଛନ୍ତି, ଡିକିରେ ପକଉଛନ୍ତି, ସାଙ୍ଗେ ସାଙ୍ଗେ ପରିବା ଟିକେ କଣ କିଣିଲା ବେଳକୁ ଗାୟବ। ସେଇ ଭିତରେ ଆମ ମହାବିଦ୍ୟାଳୟର ଅଧ୍ୟକ୍ଷାଙ୍କ ସ୍ୱାମୀଙ୍କର ମଧ୍ୟ ପଇସା ଯାଇଛି। ସେତେବେଳେ ମୁଁ ଜଷ୍ଟ ନୂଆ ନୂଆ ଚାକିରି କରୁଥାଏ। ସେ ବି ଆମର ପୂର୍ବତନ ପ୍ରିନ୍ସିପାଲ ଥିଲେ। ମାନେ କହିବା କଥା ହେଉଛି, ସଚେତନତା ହେଲେ ପ୍ରାୟ ଆମେ ସମାଜରୁ 70ରୁ 80% କ୍ରାଇମକୁ ଆମେ ଇରାଡିକେଟ୍ କରିପାରୁଛୁ, କିନ୍ତୁ 100% କରିପାରୁନୁ। ଏବେ ଅଳ୍ପ ଦିନ ତଳେ ପିଲାମାନେ, ମୁଁ ତ ଶିକ୍ଷକ, ତମମାନଙ୍କୁ ପାଠଶାଠ ପଢ଼ଉଛି। ଲାଷ୍ଟ ଗୋଟେ 25 ଡେଜ୍ ବିଫୋର କ'ଣ ହେଲା, ମୋ ଇନଷ୍ଟାଗ୍ରାମ ହ୍ୟାକ୍ ହେଇଗଲା। ଯେହେତୁ ମୁଁ ବାହାରେ ଥିଲି, ମୁଁ ଆଉ ପୋଲିସ ପାଖକୁ ଯାଇପାରିଲି ନାହିଁ। ଏଠି ଆମର ସାଇବର ଥାନାର ଇନ୍ସପେକ୍ଟର ମ୍ୟାଡ଼ାମ ଅଛନ୍ତି। ମୁଁ ଏଠି ଯଦି ଯାଇଥାନ୍ତି, ସମ୍ଭବତଃ ମୋର ଆକାଉଣ୍ଟ ସେଫ୍ ହେଇଥାନ୍ତା, ପ୍ଲସ୍ ଦି ଜଣ ମୋର ଇନଷ୍ଟାଗ୍ରାମ ଫ୍ରେଣ୍ଡ 2-2 ହଜାର ଟଙ୍କା ହାଇଦର କୁମାରକୁ ପେ କରିଦେଇଛନ୍ତି। ଆମେ ସବୁ ଜାଣୁଛୁ, କିନ୍ତୁ ହଠାତ୍ ମ୍ୟାଡାମ ସାର୍ ମାନେ ଆମର ଏକ୍ସପର୍ଟ ଅଛନ୍ତି, ସେମାନେ ତ କହିଲେଣି ବହୁତ ଜିନିଷ। ଆମେ କୌଣସି ଆପ୍ ଡାଉନଲୋଡ କରିଦଉଛୁ, ସେମାନେ କହୁଛନ୍ତି ଏଇଟା କ୍ଲିକ୍ କର, ସେଇଟା କ୍ଲିକ୍ କର, ସେମିତି କରୁ କରୁ ଆକାଉଣ୍ଟରୁ ଗାୟବ ହେଇଯାଉଛି। ପିଲାମାନେ ଯଦି OTP ଦେଖୁଥିବ, ପ୍ରାୟ ସପ୍ତାହରେ 2 ଦିନ 3 ଦିନ ଏହା ଉପରେ ସଚେତନତା ବାର୍ତ୍ତା ଦିଆଯାଉଛି, କେମିତି କ୍ରାଇମ୍, କେମିତି ସାଇବର ଠକେଇ ହେଉଛି। ଯାହା ହଉ, ମୁଁ ଧନ୍ୟବାଦ ଦେବି ଏଠି ଉପସ୍ଥିତ ଆମ ଓଡ଼ିଶା ସରକାରଙ୍କର ପୋଲିସ ବିଭାଗକୁ ଏବଂ ଆମ ମହାବିଦ୍ୟାଳୟର ପ୍ରିନ୍ସିପାଲଙ୍କୁ ମଧ୍ୟ, ଯେ ଏଇଭଳି କାର୍ଯ୍ୟକ୍ରମ ଆମ ମହାବିଦ୍ୟାଳୟରେ ହେଇପାରୁଛି। ଆମର ସବୁ ଶିକ୍ଷିତ ଛୁଆ, ଛାତ୍ରଛାତ୍ରୀ, ଯେତେ ଆମେ ସଚେତନ ହେଇପାରିବା। ବାରମ୍ବାର ଆମର ସାର୍ ମ୍ୟାଡ଼ାମ ମାନେ କହୁଛନ୍ତି, OTP କାହାକୁ ସେୟାର କରିବା ନାହିଁ, ଅନନୋନ୍ କଲ୍ ଆକ୍ସେପ୍ଟ କରିବା ନାହିଁ। କୌଣସି ଏବେ ଯେମିତି last year, before last year କ'ଣ ହେଇଥିଲା ନା, ଭାରତ ସରକାର ମଧ୍ୟ ବହୁତ ଗୁଡ଼ିଏ ଚାଇନିଜ ଆପ୍ ଗୁଡ଼ାକୁ ବ୍ୟାନ୍ କରିଦେଲେ। ସେଥିରେ ଏଇଭଳି ସବୁ ସାଇବର କ୍ରାଇମ୍ ହେଉଥିଲା। କଷ୍ଟ ଅର୍ଜିତ ସମ୍ପତ୍ତି ଲୋକମାନଙ୍କର କ୍ଷଣକରେ ଚାଲି ଯାଉଥିଲା, ଯୋଉଟା ଭାରି କଷ୍ଟ ଲାଗେ। ଏମିତି ମଧ୍ୟ ହେଇଛି, ଛୋଟ ଛୁଆଟେ ମୋବାଇଲ ଗେମ୍ ଖେଳିକି କ'ଣ କରୁଛି ନା, ବାପାର ଆକାଉଣ୍ଟ ଯେତେବେଳେ ଖାଲି ହେଇଯାଉଛି, ନିଜେ ସୁଇସାଇଡ ମଧ୍ୟ ହେଇଯାଇଛି। ତ।